ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସାରଳା ସାହିତ୍ୟର 25ଟି ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ଏ ଭିଡ଼ିଓରେ ଆମେ 25ରୁ 50 ଆଉ 25ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ସାରଳା ଦାସର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ସାରଳା ସାହିତ୍ୟ ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହ କିଏ ତୁଳନା କରିଛନ୍ତି? ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହ ମୂର୍ତ୍ତିଭଞ୍ଜ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କୁ ବ୍ୟାସଦେବ ସହ କିଏ ତୁଳନା କରିଛନ୍ତି? ସାରଳା ଦାସଙ୍କୁ ବ୍ୟାସଦେବଙ୍କ ସହ ଗୋପୀନାଥ ନନ୍ଦ ଶର୍ମା ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଲଙ୍କା ରାମାୟଣ କେଉଁ ସଂସ୍କୃତ ଗ୍ରନ୍ଥର ଅନୁସରଣରେ ରଚିତ? ବିଲଙ୍କା ରାମାୟଣ ଅଦ୍ଭୁତ ରାମାୟଣ ଅନୁସରଣରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ ମହାଭାରତ ଆରମ୍ଭରେ କାହାକୁ ସ୍ତୁତି କରିଛନ୍ତି? ସାରଳା ଦାସ ମହାଭାରତ ଆରମ୍ଭରେ ଗଣେଶକୁ ସ୍ତୁତି କରିଛନ୍ତି ବା ପୂଜା କରିଛନ୍ତି। ସଂସ୍କୃତ ମହାଭାରତର ଗଦ୍ୟାନୁବାଦ କିଏ? ସଂସ୍କୃତ ମହାଭାରତର ଗଦ୍ୟାନୁବାଦ ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ଖନିକାର ଜନ୍ମ ବୃତ୍ତାନ୍ତ କେଉଁଥିରେ ଅଛି? ଖନିକାର ଜନ୍ମ ବୃତ୍ତାନ୍ତ ସାରଳା ମହାଭାରତରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଯଦୁବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ କେଉଁ ପର୍ବରେ ବର୍ଣ୍ଣିତ ଅଛି? ଯଦୁବଂଶଙ୍କ ନିଧନ, ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ ମୁସଲି ପର୍ବରେ ବର୍ଣ୍ଣିତ ଅଛି। ଭୀମଙ୍କ ଦେହତ୍ୟାଗ ପଞ୍ଚୁ ପାଣ୍ଡବମାନଙ୍କ ମଧ୍ୟରୁ ଭୀମ ମଧ୍ୟ ଗୋଟିଏ। ଭୀମଙ୍କ ଦେହତ୍ୟାଗ କେଉଁ ପର୍ବରେ ବର୍ଣ୍ଣିତ? ଭୀମଙ୍କ ଦେହତ୍ୟାଗ ଶାନ୍ତି ପର୍ବ। ସାରଳା ଦାସଙ୍କ ସମୟରେ ଓଡ଼ିଶାର ସମ୍ରାଟ କିଏ ଥିଲେ? ସାରଳା ଦାସଙ୍କ ସମୟରେ ଓଡ଼ିଶାର ସମ୍ରାଟ ଥିଲେ କପିଲେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ ଓ ସେୟାର କରିଦିଅନ୍ତୁ। ଓଡ଼ିଆ ସାହିତ୍ୟରେ ସାରଳା ଯୁଗ କାହା ନାମରେ ନାମିତ ହୋଇଛି? ଓଡ଼ିଆ ସାହିତ୍ୟରେ ସାରଳା ଯୁଗ ସାରଳା ଦାସଙ୍କ ନାମରେ ନାମିତ ହୋଇଛି। ଦାଣ୍ଡି ବୃତ୍ତର ବିଶେଷତ୍ୱ କ'ଣ? ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ବୃତ୍ତର ବିଶେଷତ୍ୱ କ'ଣ? ଦୁଇ ପଦରେ ଏକ ପଦ ଓ ଅକ୍ଷର ସଂଖ୍ୟାରେ ଅମେଲ, ଏହା ହେଉଛି ଦାଣ୍ଡି ବୃତ୍ତର ବିଶେଷତ୍ୱ। Typical selection from Oriya literature ଏହା କାହାର ରଚନା ବା ଏହି ଗ୍ରନ୍ଥର ଲେଖକ କିଏ? ବିଜୟ ଚନ୍ଦ୍ର ମଜୁମଦାର। ସାରଳା ପୁରସ୍କାର କେଉଁ ସଂସ୍ଥା ଦ୍ୱାରା ପ୍ରଦତ୍ତ ହୋଇଛି? ସାରଳା ପୁରସ୍କାର ଇମ୍ଫା ସଂସ୍ଥା ଦ୍ୱାରା ପ୍ରଦତ୍ତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗବେଷକ ସାରଳାଙ୍କ ଲକ୍ଷ୍ମୀନାରାୟଣ ବଚନିକା ନାମକ ପୋଥି ବିଷୟରେ ପ୍ରଥମେ ସୂଚନା ଦେଇଥିଲେ? କେଉଁ ଗବେଷକ? ବଂଶୀଧର ମହାନ୍ତି। ମହାଭାରତ କେଉଁ ବୃତ୍ତରେ ରଚିତ? ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ? ସାରଳା ଦାସଙ୍କ ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କ ଜନ୍ମ ପୀଠ ଝଙ୍କଡ଼। ମହାଭାରତରେ ମୌଳିକ ଆଲୋଚନା ପ୍ରସଙ୍ଗରେ ଅଳ୍ପୀକରଣ, ବିସ୍ତୃତିକରଣ, ଅନୁକ୍ତ ପ୍ରକ୍ଷେପ, ଉକ୍ତ ନିକ୍ଷେପ ଆଦି କ୍ରମରେ ଏହା ରଚିତ ବୋଲି କିଏ କହିଛନ୍ତି? ସଠିକ୍ ଆନ୍ସର୍ ଗୋପୀନାଥ ଶର୍ମା। ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ଗ୍ରନ୍ଥର ପ୍ରଣେତା କିଏ? ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ଗ୍ରନ୍ଥର ପ୍ରଣେତା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସାରଳା ମହାଭାରତର କେଉଁ ପର୍ବରେ ତାଙ୍କର ଜ୍ୟୋତିଷ୍ମର ବିଷୟ ବର୍ଣ୍ଣିତ? ସ୍ୱର୍ଗାରୋହଣ ପର୍ବ। ବିଲଙ୍କା ରାମାୟଣରେ କାହାର ମାହାତ୍ମ୍ୟ ପ୍ରକଟିତ? ବିଲଙ୍କା ରାମାୟଣରେ ସୀତାଙ୍କର ମାହାତ୍ମ୍ୟ ପ୍ରକଟିତ।
କେଉଁ ଗ୍ରନ୍ଥଟି ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା? କେଉଁ ଗ୍ରନ୍ଥଟି ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା? ଶ୍ରୀ ଭାରତ ଦର୍ପଣ। ଉତ୍କଳ ବ୍ୟାସ କାହାକୁ କୁହାଯାଏ? ଉତ୍କଳ ବ୍ୟାସ ସାରଳା ଦାସଙ୍କୁ କୁହାଯାଏ। ସାରଳା ମହାଭାରତରେ କେଉଁ ପର୍ବଗୁଡ଼ିକ ନାମମୂଳ ମହାଭାରତରେ ନାହିଁ? ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ। ସାରଳା ମହାଭାରତରେ ଏହି ପର୍ବଗୁଡ଼ିକ ନାମମୂଳ ମହାଭାରତରେ ନାହିଁ। ନା କଲେଜ ମହାଭାରତରେ ନାଇଁନ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ। ମୂଳ ସଂସ୍କୃତ ମହାଭାରତରେ କେଉଁ ପର୍ବ ଗୁଡ଼ିକ ସାରଳା ମହାଭାରତରେ ସ୍ଥାନିତ ହୋଇନାହିଁ? ସ୍ତୂପିକ ପର୍ବ, ଅନୁଶାସନିକ ପର୍ବ, ମହାପ୍ରସ୍ଥାନିକ ପର୍ବ। ଏହି ପର୍ବ ଗୁଡ଼ିକ ସଂସ୍କୃତ ମହାଭାରତରେ ପୂର୍ବ ଗୁଡ଼ିକ ସାରଳା ମହାଭାରତରେ ସ୍ଥାନିତ ହୋଇନାହିଁ। Thank for watching. ଧନ୍ୟବାଦ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି କାହାର ଆପତ୍ତି ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।